କିଛି ନାହିଁ। ମୁଁ ନିର୍ବାଚନ ଲଢ଼ିବି କି ନାହିଁ ନିଷ୍ପତ୍ତି ନେଇନାହିଁ। ମୋଟ ଉପରେ ମୁଁ ପ୍ରାୟ ଲଢ଼ିବି ନାହିଁ। ମୋର ଦଳ ନାହିଁ କି ମୋର ଖବରକାଗଜ ନାହିଁ, ମୋର କିଛି ନାହିଁ। ମୋର ଓଡ଼ିଶାକୁ ଭଲ ପାଇବାର ସାହସଟି ଅଛି, ତାକୁ ନେଇ ମୁଁ ଆଗେଇବି।
ସାର୍, ଯିଏ ଦିନେ ସାର୍ ଓଡ଼ିଶାକୁ ଗୋଟେ ଭଲ ଇଏ ଦେଖେଇଥିଲେ ସାମ୍ବାଦିକତା କ୍ଷେତ୍ରରେ ସାର୍, ସିଏ କାହିଁକି ସାର୍ ସାମ୍ବାଦିକ ଗୋଟେ ସମ୍ପାଦକୀୟ ଗୋଟେ ଗୁରୁତ୍ୱ ପୋଷ୍ଟକୁ ସାର୍ ଛାଡ଼ିଦେଲେ ସାର୍?
ତୁମ ସାମ୍ବାଦିକମାନଙ୍କ ଗୁଣ ଦେଖିକି, ତୁମେ ଯେଉଁ ସାମ୍ବାଦିକମାନଙ୍କୁ ମୁଁ ତିଆରି କରିଥିଲି ସେଇ ସାମ୍ବାଦିକମାନଙ୍କର ଗୁଣ ଦେଖିକି ମୁଁ ତାକୁ ଛାଡ଼ିଦେଲି। ମିଛ କଥାକୁ ନେଇ ଏଫଆଇଆର୍ କରିବେ, ତାକୁ କିଏ ଇଏ କରିବ? ତାହେଲେ
ପୂର୍ବରୁ ବି ଥରେ ସାର୍ ଛାଡ଼ିଥିଲେ, ପୁଣି ଥରେ ଆପଣ
ପୂର୍ବରୁ ଛାଡ଼ିଥିଲି ମୁଁ ରାଜନୀତିରେ ଯୋଗଦେବି ବୋଲି।
ସାର୍, ଏବେ କାହିଁକି ଛାଡ଼ିଲେ ସାର୍?
ଏବେ ଛାଡ଼ିଲି ସାମ୍ବାଦିକମାନଙ୍କ ଗୁଣ ଦେଖିକି।
ତ ସରକାର ଠିକ୍ କରିଥିଲେ ନା ପୂର୍ବରୁ ଆପଣଙ୍କୁ ଆକ୍ରୋଶ ମନୋଭାବ ସରକାର ଦେଖେଇଥିଲେ?
କୋଉଥିପାଇଁ?
ଆପଣ
ସେଟା ତୁମେ କହିବ ନା ମୁଁ କାହିଁ କହିବି? ମୋତେ କିଛି ଅସୁବିଧା ହେଇନି, ତୁ ବ୍ୟସ୍ତ ହୁଅନି। କିଛି ନାହିଁ। ମୁଁ ନିର୍ବାଚନ ଲଢ଼ିବି କି ନାହିଁ ନିଷ୍ପତ୍ତି ନେଇନାହିଁ। ମୋଟ ଉପରେ ମୁଁ ପ୍ରାୟ ଲଢ଼ିବି ନାହିଁ। ମୋର ଦଳ ନାହିଁ କି ମୋର ଖବରକାଗଜ ନାହିଁ, ମୋର କିଛି ନାହିଁ। ମୋର ଓଡ଼ିଶାକୁ ଭଲ ପାଇବାର ସାହସଟି ଅଛି, ତାକୁ ନେଇ ମୁଁ ଆଗେଇବି।
ସାର୍, ଯିଏ ଦିନେ ସାର୍ ଓଡ଼ିଶାକୁ ଗୋଟେ ଭଲ ଇଏ ଦେଖେଇଥିଲେ ସାମ୍ବାଦିକତା କ୍ଷେତ୍ରରେ ସାର୍, ସିଏ କାହିଁକି ସାର୍ ସାମ୍ବାଦିକ ଗୋଟେ ସମ୍ପାଦକୀୟ ଗୋଟେ ଗୁରୁତ୍ୱ ପୋଷ୍ଟକୁ ସାର୍ ଛାଡ଼ିଦେଲେ ସାର୍?
ତୁମ ସାମ୍ବାଦିକମାନଙ୍କ ଗୁଣ ଦେଖିକି, ତୁମେ ଯେଉଁ ସାମ୍ବାଦିକମାନଙ୍କୁ ମୁଁ ତିଆରି କରିଥିଲି ସେଇ ସାମ୍ବାଦିକମାନଙ୍କର ଗୁଣ ଦେଖିକି ମୁଁ ତାକୁ ଛାଡ଼ିଦେଲି। ମିଛ କଥାକୁ ନେଇ ଏଫଆଇଆର୍ କରିବେ, ତାକୁ କିଏ ଇଏ କରିବ? ତାହେଲେ
ପୂର୍ବରୁ ବି ଥରେ ସାର୍ ଛାଡ଼ିଥିଲେ, ପୁଣି ଥରେ ଆପଣ
ପୂର୍ବରୁ ଛାଡ଼ିଥିଲି ମୁଁ ରାଜନୀତିରେ ଯୋଗଦେବି ବୋଲି।
ସାର୍, ଏବେ କାହିଁକି ଛାଡ଼ିଲେ ସାର୍?
ଏବେ ଛାଡ଼ିଲି ସାମ୍ବାଦିକମାନଙ୍କ ଗୁଣ ଦେଖିକି।
ତ ସରକାର ଠିକ୍ କରିଥିଲେ ନା ପୂର୍ବରୁ ଆପଣଙ୍କୁ ଆକ୍ରୋଶ ମନୋଭାବ ସରକାର ଦେଖେଇଥିଲେ?
କୋଉଥିପାଇଁ?
ଆପଣ
ସେଟା ତୁମେ କହିବ ନା ମୁଁ କାହିଁ କହିବି? ମୋତେ କିଛି ଅସୁବିଧା ହେଇନି, ତୁ ବ୍ୟସ୍ତ ହୁଅନି।